ଆମ୍ବକୁ ଏହିଭଳି ରଖୁଛନ୍ତି କି? ତୁରନ୍ତ ବନ୍ଦ କରନ୍ତୁ। ଫ୍ରିଜରେ ଆମ୍ବ ରଖିଲେ ହୋଇପାରେ ବଡ଼ କ୍ଷତି। ଆମ୍ବକୁ ଏହିଭଳି ରଖିଲେ ସପ୍ତାହ ସାରା ରହିବ ତାଜା। ଗ୍ରୀଷ୍ମ ଋତୁ ଆସିଲେ ବଜାରରେ ସବୁଠାରୁ ଅଧିକ ନଜର ପଡ଼ିଥାଏ ରସାଳୁ ଓ ସୁଗନ୍ଧିତ ଆମ୍ବ ଉପରେ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆମ୍ବ ପ୍ରିୟ। ଏହାକୁ ଫଳର ରାଜା ବୋଲି କୁହାଯାଇଥାଏ। କିନ୍ତୁ ଅନେକ ସମୟରେ ଘରକୁ ଆଣିବାର କେବଳ 2ରୁ 3 ଦିନ ମଧ୍ୟରେ ଆମ୍ବଟି ପାଚି ଯାଇଥାଏ, କଳା ପଡ଼ିଯାଏ କିମ୍ବା ସ୍ୱାଦ ଖରାପ ହୋଇଯାଏ। ତାପରେ ମନରେ ପ୍ରଶ୍ନ ଆସେ, ଆମ୍ବକୁ ଫ୍ରିଜରେ ରଖିବା ଉଚିତ କି? ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଭୁଲ ଉପାୟରେ ରଖିଲେ ଆମ୍ବର ସ୍ୱାଦ, ସୁଗନ୍ଧ ଓ ପୋଷକ ଗୁଣ କମିଯାଇଥାଏ। ସଠିକ ଉପାୟରେ ରଖିଲେ ଆମ୍ବ ଅଧିକ ଦିନ ସତେଜ ଓ ମିଠା ରହିଥାଏ। ଆସନ୍ତୁ ଜାଣିବା କଞ୍ଚା ଆମ୍ବକୁ କେମିତି ରଖିବା। ଯଦି ଆମ୍ବ କଞ୍ଚା ଥାଏ, ତେବେ ସେଗୁଡ଼ିକୁ କେବେ ମଧ୍ୟ ସିଧାସଳଖ ଫ୍ରିଜରେ ରଖିବା ଉଚିତ ନୁହେଁ। ଥଣ୍ଡା ପରିବେଶରେ ଆମ୍ବ ସ୍ୱାଭାବିକ ଭାବରେ ପଚିପାରେ ନାହିଁ। ଏଥିରେ ଆମ୍ବର ଭିତର ଗଠନ ଓ ସ୍ୱାଦ ଦୁହେଁ ପ୍ରଭାବିତ ହୋଇଥାଏ। କଞ୍ଚା ଆମ୍ବକୁ ସାଧାରଣ ଘର ତାପମାତ୍ରାରେ ଏକ ବାସ୍କେଟ କିମ୍ବା ଥାଳିରେ ରଖନ୍ତୁ। ଯଦି ଶୀଘ୍ର ପଚାଇବାକୁ ଚାହୁଁଛନ୍ତି, ତେବେ କାଗଜର ଥଳି କିମ୍ବା ଖବରକାଗଜରେ ମୋଡ଼ିକି ରଖନ୍ତୁ। ଏଥିରେ ଆମ୍ବରୁ ବାହାରୁଥିବା ଇଥିଲିନ୍ ଗ୍ୟାସ୍ ଭିତରେ ରହିଥାଏ ଓ ପକା ପ୍ରକ୍ରିୟା ଶୀଘ୍ର ହୋଇଥାଏ। କିନ୍ତୁ ଅନେକ ଲୋକେ ଭୁଲ କରନ୍ତି, ଆମ୍ବକୁ ଧୋଇ ଫ୍ରିଜରେ ରଖିଦେବା। ଏହା କରିବା ଉଚିତ ନୁହେଁ। ପାଣିର ଆର୍ଦ୍ରତା ଫଳରେ ଆମ୍ବ ଶୀଘ୍ର ପାଚି ଯାଇପାରେ। ଖାଇବା ପୂର୍ବରୁ ଧୋଇବା ସବୁଠାରୁ ଭଲ। ଯଦି ଆମ୍ବ କଟା ହୋଇଯାଇଛି, ତେବେ ଏହାକୁ ଖୋଲା ଅବସ୍ଥାରେ ରଖିବା ଉଚିତ ନୁହେଁ। କଟା ଆମ୍ବକୁ ଏକ ଏୟାର ଟାଇଟ୍ ଡବାରେ ରଖି ଫ୍ରିଜରେ ସଂରକ୍ଷଣ କରନ୍ତୁ। ଏଭଳି ରଖିଲେ ଏହା 1ରୁ 2 ଦିନ ପର୍ଯ୍ୟନ୍ତ ଭଲ ରହିପାରେ। ଯଦି ଅଧିକ ଦିନ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆମ୍ବ ଟୁକୁଡ଼ାକୁ ଫ୍ରିଜରରେ ରଖିପାରିବେ। ପରେ ସେଗୁଡ଼ିକୁ ମିଲ୍କଶେକ୍, ଆଇସ୍କ୍ରିମ୍ କିମ୍ବା ଡେଜର୍ଟରେ ବ୍ୟବହାର କରିପାରିବେ। ଆମ୍ବ ଶୀଘ୍ର ପଚିଯିବାର କାରଣ: ଅନେକ ସମୟରେ ଆମ୍ବ ଖୁବ୍ ଶୀଘ୍ର କଳା ପଡ଼ିଯାଇଥାଏ। ତାହାର କିଛି ସାଧାରଣ କାରଣ ହେଲା ଅଧିକ ଆର୍ଦ୍ରତା। ଧୋଇ ସଂରକ୍ଷଣ କରିବା। ଆମ୍ବ କେବଳ ସ୍ୱାଦିଷ୍ଟ ହୋଇନଥାଏ, ଏହା ଶରୀର ପାଇଁ ମଧ୍ୟ ଉପକାରୀ ହୋଇଥାଏ। ଏଥିରେ vitamin A, vitamin C, fibre O antioxidant ଥାଏ। ତାହା ଚର୍ମକୁ ସୁସ୍ଥ ରଖିବା ସହିତ ପାଚନକୁ ସହାୟତା କରିଥାଏ। କିନ୍ତୁ ଭୁଲ ସଂରକ୍ଷଣ ପ୍ରଣାଳୀ ଫଳରେ ଏହାର ପୋଷକ ଗୁଣ କମିଯାଇଥାଏ। ସେଥିପାଇଁ ସଠିକ ଉପାୟରେ ରଖିବା ବହୁତ ଜରୁରୀ। ସଠିକ ଉପାୟରେ ରଖନ୍ତୁ, ଦୀର୍ଘଦିନ ଆନନ୍ଦ ନିଅନ୍ତୁ। ଆମ୍ବକୁ ଭଲ ପାଉଥିବା ପ୍ରତ୍ୟେକ ଲୋକଙ୍କୁ ଏହି ସହଜ ଟିପ୍ସ ଜାଣି ରଖିବା ଦରକାର। କଞ୍ଚା ଆମ୍ବକୁ ଘର ତାପମାତ୍ରାରେ ଏବଂ ପକା ଆମ୍ବକୁ ଫ୍ରିଜରେ ରଖିଲେ ଏହା ଅଧିକ ଦିନ ସତେଜ ରହିଥାଏ। ତେଣୁ ଏବେଠାରୁ ଆମ୍ବକୁ ଭୁଲ ଉପାୟରେ ନୁହେଁ, ସଠିକ ଭାବରେ ସଂରକ୍ଷଣ କରନ୍ତୁ। ତେଣୁ ଏବେଠାରୁ ଆମ୍ବକୁ ଭୁଲ ଉପାୟରେ ରଖନ୍ତୁ ନାହିଁ।